ନମସ୍କାର, ଜେନେରାଲ ନଲେଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆରମ୍ଭ କରିବା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ, ବିଶ୍ୱର ସର୍ବବୃହତ ତ୍ରିକୋଣଭୂମି ସୁନ୍ଦରବନ କେଉଁଠାରେ ଅବସ୍ଥିତ? ବିଶ୍ୱର ସର୍ବବୃହତ ତ୍ରିକୋଣଭୂମି ସୁନ୍ଦରବନ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ବାଂଲାଦେଶ। ସୁନ୍ଦରବନର ଆୟତନ 1,39,500 ହେକ୍ଟର। ଏଠାରେ ବେଙ୍ଗଲ ଟାଇଗର ଦେଖିବାକୁ ମିଳନ୍ତି। ଏହି ସୁନ୍ଦରବନ ଭାରତର ୱେଷ୍ଟବେଙ୍ଗଲକୁ ମଧ୍ୟ ଲାଗିଛି। ଭାରତରେ ସୁନ୍ଦରବନ ଗୋଟିଏ ନ୍ୟାସନାଲ ପାର୍କ। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନର ସବୁଠୁ ବଡ଼ ସହର ନାମ କ'ଣ? ପାକିସ୍ତାନର ସବୁଠୁ ବଡ଼ ସହର ନାମ କ'ଣ? ଉତ୍ତର ହେଉଛି କରାଚି। କରାଚି ପାକିସ୍ତାନର ମୁଖ୍ୟ ଓ ଅଧିକ ଜନସଂଖ୍ୟା ବିଶିଷ୍ଟ ସହର। ଏହି ସହର ପାକିସ୍ତାନର ପ୍ରମୁଖ ବାଣିଜ୍ୟ କେନ୍ଦ୍ର ହୋଇଥିବାରୁ ଏହା ପାକିସ୍ତାନର ଅର୍ଥନୀତି ଉପରେ ବେଶ ପ୍ରଭାବ ପକାଇଥାଏ। କରାଚିରେ 6ଟି ଜିଲ୍ଲା ରହିଛି। ସେଗୁଡ଼ିକ ହେଲା Central Karachi, East Karachi, South Karachi, West Karachi, Korangi ଓ ମାଲିର। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନର ରାଷ୍ଟ୍ରଭାଷା କ'ଣ? ପାକିସ୍ତାନର ରାଷ୍ଟ୍ରଭାଷା କ'ଣ? ଉତ୍ତର ହେଉଛି ଉର୍ଦ୍ଦୁ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏକମାତ୍ର ସମ୍ପୂର୍ଣ୍ଣ ହିନ୍ଦୁ ଦେଶର ନାମ କ'ଣ? ବିଶ୍ୱର ଏକମାତ୍ର ସମ୍ପୂର୍ଣ୍ଣ ହିନ୍ଦୁ ଦେଶର ନାମ କ'ଣ? ଉତ୍ତର ହେଉଛି ନେପାଳ। ପରବର୍ତ୍ତୀ ପ୍ରଶ୍ନ, ପଶୁପତିନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ପଶୁପତିନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ନେପାଳ। ନେପାଳର ରାଜଧାନୀ କାଠମାଣ୍ଡୁଠାରୁ 5 କିଲୋମିଟର ଉତ୍ତର ପୂର୍ବରେ ବାଗମତୀ ନଦୀର ଅବବାହିକାରେ ରହିଛି ଏହି ପଶୁପତିନାଥ ମନ୍ଦିର। ଏହା ଏକ ହିନ୍ଦୁ ମନ୍ଦିର, ଯେଉଁଠାରେ କି ଶିବ ପୂଜା ପାଇଥାନ୍ତି। ଏହାର ମୁଖ୍ୟ ପର୍ବ ମହାଶିବରାତ୍ରି ଜାଗର। ଏହି ମନ୍ଦିର ପଞ୍ଚମ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ପଶୁପତିନାଥ ମନ୍ଦିର ନେପାଳ ୱାର୍ଲଡ ହେରିଟେଜ୍ ସାଇଟ୍ ୟୁନେସ୍କୋର ପରିସରଭୁକ୍ତ। ପରବର୍ତ୍ତୀ ପ୍ରଶ୍ନ, ବାଂଲାଦେଶର ସବୁଠୁ ବଡ଼ ଜଳବନ୍ଦରଟି କେଉଁଠି? ବାଂଲାଦେଶର ସବୁଠୁ ବଡ଼ ଜଳବନ୍ଦରଟି କେଉଁଠି? ଉତ୍ତର ହେଉଛି ଚିତ୍ତଗଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁକୋଷ ମାଉଣ୍ଟେନ୍ କେଉଁଠାରେ ଅବସ୍ଥିତ? ହିନ୍ଦୁକୋଷ ମାଉଣ୍ଟେନ୍ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ପାକିସ୍ତାନ। ହିନ୍ଦୁକୋଷ ମାଉଣ୍ଟେନ୍ର ଉଚ୍ଚତା 7690 ମିଟର। ଏହାର ସର୍ବୋଚ୍ଚ ସ୍ଥାନ ନୋସାକ। ଏହା 800 କିଲୋମିଟର ବିଶିଷ୍ଟ ମାଉଣ୍ଟେନ୍ ରେଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଗୋବି ମରୁଭୂମି କେଉଁଠାରେ ରହିଛି? ଗୋବି ମରୁଭୂମି କେଉଁଠାରେ ରହିଛି? ଉତ୍ତର ହେଉଛି ମଙ୍ଗୋଲିଆ। ଗୋବି ମରୁଭୂମି ଏକ ବିଶାଳ ମରୁଭୂମି, ଯାହା ଉତ୍ତର ଚୀନ ଓ ଦକ୍ଷିଣ ମଙ୍ଗୋଲିଆରେ ଅବସ୍ଥିତ। ଏହି ମରୁଭୂମିରେ ସ୍ନୋ ଲେପର୍ଡ ଓ ବ୍ୟାକ୍ଟେରିଆନ୍ କ୍ୟାମେଲ ପରି ବିରଳ ଜୀବଜନ୍ତୁ ଦେଖିବାକୁ ମିଳନ୍ତି ଏବଂ ଏହିଠାରୁ ବିଶାଳ ଡାଇନୋସରର ଜୀବାଶ୍ମ ମଧ୍ୟ ମିଳିଥିଲା। ତେବେ ମଙ୍ଗୋଲିଆ ସମ୍ପର୍କରେ କିଛି। ମଙ୍ଗୋଲିଆ, ଯାହାକୁ ଚୀନ ଓ ରୁଷ ଘେରି ରହିଛି। ରାଜଧାନୀ ଉଲମ୍ବଟାର, କରେନ୍ସି ମଙ୍ଗୋଲିଆ ଟୋଗ୍ରୋକ୍, ଭାଷା ମଙ୍ଗୋଲିଆ ସିରିଲିକ୍ ଓ ମଙ୍ଗୋଲିଆ ସ୍କ୍ରିପ୍ଟ। 2017 ଜନଗଣନା ଅନୁଯାୟୀ ଏହାର ଲୋକସଂଖ୍ୟା 30.8 ଲକ୍ଷ। ସୂଚନାଯୋଗ୍ୟ, ଏହି ଦେଶରେ ମୋଗଲ ବଂଶ ଓ କୁଖ୍ୟାତ ଚେଙ୍ଗିସ୍ ଖାଁର ଜନ୍ମ। ପରବର୍ତ୍ତୀ ପ୍ରଶ୍ନ, ଥର୍ ମରୁଭୂମି କେଉଁ ଦେଶରେ ଅବସ୍ଥିତ? ଥର୍ ମରୁଭୂମି କେଉଁ ଦେଶରେ ଅବସ୍ଥିତ? ଉତ୍ତର ହେଉଛି ଭାରତ। ଥର୍ ମରୁଭୂମିକୁ ଗ୍ରେଟ୍ ଇଣ୍ଡିଆ ଡିସର୍ଟ ବୋଲି ମଧ୍ୟ କହିଥାନ୍ତି। ଏହି ମରୁଭୂମି ଭାରତର ଉତ୍ତର ଭାଗରେ ଅବସ୍ଥିତ। ଏହାର ଆୟତନ 2 ଲକ୍ଷ ସ୍କୋୟାର କିଲୋମିଟର। ଏହି ଥର୍ ମରୁଭୂମି ଭାରତ ଓ ପାକିସ୍ତାନର ପ୍ରାକୃତିକ ସୀମା ନିର୍ଦ୍ଧାରଣ କରୁଛି।
ଏହା ବିଶ୍ୱର 17ତମ ବୃହତ୍ ମରୁଭୂମି ଏବଂ ନବମ ଉପ ଉଷ୍ଣ କଟବନ୍ଧୀୟ ମରୁଭୂମି ଭାବେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ଏସିଆର ସବୁଠୁ ବେଶୀ ଉତ୍ତପ୍ତ ସ୍ଥାନ କେଉଁଟି? ଏସିଆର ସବୁଠୁ ବେଶୀ ଉତ୍ତପ୍ତ ସ୍ଥାନ କେଉଁଟି? ଉତ୍ତର ହେଉଛି ଜୋକୋବାବାଦ, ପାକିସ୍ତାନ। ଏଠାରେ 23 ମେ 2010ରେ 53 ଡିଗ୍ରୀ ଉତ୍ତାପ ରେକର୍ଡ କରାଯାଇଥିବା ବେଳେ ଏଠାରେ ସାଧାରଣତଃ ଅନ୍ୟ ଦିନମାନଙ୍କରେ 34 ଡିଗ୍ରୀରୁ ଉର୍ଦ୍ଧ୍ୱ ଉତ୍ତାପ ରେକର୍ଡ କରାଯାଏ। ତେବେ ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଭେଟ ହେବ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓ ସହ। ସେତେବେଳେ ଯାଏ ରହୁଛୁ, ନମସ୍କାର।